ଲେଜର ଲାଇଟ୍ ଦ୍ୱାରା ସେନ୍ସର ଉପରେ ପଡୁଛି। ତେଣୁ ଯେତେବେଳେ ଚୋର କି ଯେଉଁ ବାଟେ ବି ପଶିବାକୁ ଚେଷ୍ଟା କରିବ, ଲେଜର ଆପେ ଆପେ, ସେନ୍ସର ଆପେ ଆପେ ବନ୍ଦ ହୋଇଯିବ, ସେନ୍ସର ବ୍ଲକ୍ ହୋଇଯିବ ଏବଂ ସାଇରନ୍ ବାଜିବା ଆରମ୍ଭ ହୋଇଯିବ। ଆଜ୍ଞା।
ସାବଧାନ ହୋଇଯାଆନ୍ତୁ ରୋଡ ସାଇଡ୍ ରୋମିଓ, ସାବଧାନ ହୋଇଯାଆନ୍ତୁ ଲୁଟେରା। ଯେମିତି ବେଧଡ଼କ ଭାବେ ରାଜଧାନୀ କୁହନ୍ତୁ, ଓଡ଼ିଶାରେ ସମଗ୍ର ଜାଗାରେ ଚୋରିର ମାତ୍ରା ବଢ଼ିବାରେ ଲାଗିଛି, ଏବେ ସେଥିରେ ଲାଗିବ ଅଙ୍କୁଶ। ଏବେ ଚୋରିରେ ପଡ଼ିବ ଯବନିକା। ଆପଣମାନେ ଆଉ ଚୋରି କରିପାରିବେ ନାହିଁ। ଆପଣ ଯେମିତି ଚୋରି ହେଉଥିଲା, ପକେଟ ମାର କଥା କୁହନ୍ତୁ, ଚୋରି ଲୁଣ୍ଠନ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ରାଜଧାନୀରେ, ଏବେ ଆଉ ଚୋରି ହେବ ନାହିଁ। ନିକଟ ଅତୀତରେ କଂଗ୍ରେସର ପିସିସି ସଭାପତି, ପୂର୍ବତନ କଂଗ୍ରେସ ବରିଷ୍ଠ ନେତା, କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ମଧ୍ୟ ଲୁଟେରା ମାନେ, ଦୁର୍ବୃତ୍ତମାନେ ସବୁ ଚୋରି କରି କଳା କନା ବୁଲେଇ ଦେଇଥିଲେ। ସବୁ ଆଇଡିଆ ପର୍ଦ୍ଦାଫାଶ ହେଇଯିବ, ଚୋରମାନେ ଆଉ ଚୋରି କରିପାରିବେ ନାହିଁ। ଏମିତି ଗୋଟେ ଏକ୍ସପେରିମେଣ୍ଟ କରିଛି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ତ ଆସନ୍ତୁ ସ୍ୱାଗତ କରିବା ସେମିତି ଜଣେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଗୋଟେ ଏକ୍ସପେରିମେଣ୍ଟ କରିଛି। କ'ଣ ପୁଅ ନାଁ ତୁମର?
ଧର୍ମଜିତ ସାହୁ।
ଆଚ୍ଛା, କ'ଣ ବାସ୍ତବିକ ଚୋରମାନଙ୍କ ପାଇଁ ଯୋଉ କରିଛ ଏ ଜିନିଷ କ'ଣ?
ବର୍ତ୍ତମାନ ଆମେ ବିଜ୍ଞାନ ଯୁଗରେ ବହୁତ ଆଗରେ ଥିଲେ ମଧ୍ୟ ଆମେ ଧନ ଜୀବନକୁ ସୁରକ୍ଷା କରିବାରେ ଆଜି ମଧ୍ୟ ପଛରେ ଅଛେ। ତେଣୁ ଆଜିକାଲି ଧନ ପାଇଁ ଜୀବନ ବାଜିରେ ଲାଗୁଛି ମଧ୍ୟ କହିଲେ କିଛି ଅତୃପ୍ତି ହେବ ନାହିଁ। ତେଣୁ ଯଦି ଏକ ଲୋକ ତା ଝାଳବୁହା ଧନକୁ ଘରେ ରଖିଥାଏ ଏବଂ ସେ ଘରେ ଥିବା ସମୟରେ ଏକ ଚୋର ପଶେ, ତାହେଲେ କିପରି ସେଇ ଚୋରକୁ ଆମେ ଧରିପାରିବା, ତା ଉପରେ ମୁଁ ଏ ପ୍ରକଳ୍ପଟି କରିଅଛି। ଏଠି ଆମର ଲେଜର ଲାଇଟ୍ ଦ୍ୱାରା ସେନ୍ସର ଉପରେ ପଡୁଛି। ତେଣୁ ଯେତେବେଳେ ଚୋର କି ଯେଉଁ ବାଟେ ବି ପଶିବାକୁ ଚେଷ୍ଟା କରିବ, ଲେଜର ଆପେ ଆପେ, ସେନ୍ସର ଆପେ ଆପେ ବନ୍ଦ ହୋଇଯିବ, ସେନ୍ସର ବ୍ଲକ୍ ହୋଇଯିବ ଏବଂ ସାଇରନ୍ ବାଜିବା ଆରମ୍ଭ ହୋଇଯିବ।
ସାଇରନଟା ବାଜିବ।
ଆଜ୍ଞା। କେଉଁ ବାଟେ ବି ଚୋର ପଶିପାରିବ ନାହିଁ।
ଘରର କୌଣସି ବାଟ ଦେଇ, ଦର୍ଶକ ବନ୍ଧୁ, ଭଲ ଜିନିଷ ଦେଖନ୍ତୁ, ଘରର କୌଣସି ବାଟ ଦେଇ ଚୋର ପଶି ପାରିବ ନାହିଁ। କିଏ ଛାତ ଉପରୁ ପଶୁଥିଲେ, କିଏ କୌଣସି କଣରୁ ପଶୁଥିଲେ, କୌଣସି ବାଟେ ଆପଣ ପଶି ପାରିବେ ନାହିଁ। ଯେଉଁ ପଟେ ପଶିବେ, ସାଇରନ ସେନ୍ସର ଆପଣମାନଙ୍କୁ କାବୁ କରିବ। ତ ଜିନିଷ ଏଇ ଯୋଉ ଏକ୍ସପେରିମେଣ୍ଟ ଆପଣମାନେ କଲେ, କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ ହବ ଆଧିରେ?
ଏଥିରେ ବହୁତ କମ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେବ। ଏଥିରେ କେବଳ ଲେଜର ଲାଇଟ୍ ଦରକାର ଏବଂ ଆପଣଙ୍କୁ ଏକ ସେନ୍ସର ଦରକାର ଏବଂ ଏକ ଲାଇଟ୍ ଦରକାର। ଯେବେ ବି ଆପଣ ଏଇଟା ଏକ ନମୁନା ହେଇଛି, ଆପଣ ଯଦି ଘରେ କରିବେ ତାହେଲେ ଏମିତି ଲେଜର ମିଳୁଛି, ଆପଣଙ୍କର ଗୋଟେ ଘରର ସାଇଡ୍ କଭର କରିବ, ଚୋରର ହାଇଟ୍ର ଉଞ୍ଚା ଯାଏଁ କଭର କରିବ, ଚୋର କେଉଁ ବାଟେ ବି ଦେଇ ଯାଇପାରିବ ନାହିଁ।
ଆଚ୍ଛା, ତୁମେ ବାସ୍ତବିକ ଏ ଜିନିଷ କଲ, ବାସ୍ତବିକ ତମ ଘର ପାଖରୁ କି ତୁମ ଘରୁ କେବେ ଚୋରି ହେଇଥିଲା କି?
ନାଇଁ ଆଜ୍ଞା, ଥରେ ହେଇଥିଲା। ସେତେବେଳେ ଆମେ ଭଡ଼ା ରହୁଥିଲୁ ବମିଖାଲରେ। ଥରେ ଏମିତି ଏଇଭଳି ଚୋରି ହେଇଥିଲା।
ଆଚ୍ଛା, ଯେବେ ତୁମ ଘରେ ଚୋରି ହେଇଥିଲା, ସେବେ ଭାବିଲ ଏମିତି ଆଇଡିଆ କରିବି ଆଉ କୋଉ ଚୋର ଚୋରି କରିପାରିବ ନାହିଁ?
ଆଜ୍ଞା।
ଆଚ୍ଛା, ବାସ୍ତବିକ ବର୍ତ୍ତମାନ ପାଇଁ ଆକୁ ଯିଏ ନେବା ପାଇଁ ଚାହିଁବ, କେମିତି କ'ଣ ଜଣେ କରିପାରିବ? ତୁମେ ସପୋଜ ଆଜି ବାହାର କରିଛ, ଅନ୍ୟମାନେ କେମିତି ଆକୁ କରିପାରିବେ?
ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ସେନ୍ସର ଦରକାର ହେବ, LDR ସେନ୍ସର, ଏବଂ ଏକ ଲାଇଟ୍ ଦରକାର ଏବଂ ଆପଣଙ୍କୁ ଏକ ଲେଜର ଲାଇଟ୍ ଦରକାର, ଯୋଉଟାକି ଆପଣଙ୍କ ଘରର ଗୋଟେ ସାଇଡ୍ କଭର କରିବ। ଏବଂ ଆପଣ ଏଠି ଲେଜର ଲାଇଟ୍କୁ ଲଗେଇକି କାଚ ଦ୍ୱାରା, ମିରର ଦ୍ୱାରା ଆପଣ ରିଫ୍ଲେକ୍ଟ କରିପାରିବେ ଚାରିଦିଗକୁ। ଏବଂ ଯେତେବେଳେ ଏଇଠି ପଡ଼ିବ, ସେତେବେଳେ ଟୋଟାଲି ସାଇରନ୍ ବାଜିବ ନାହିଁ ଏବଂ ଯେତେବେଳେ ଲେଜର ଲାଇଟ୍ଟି ବ୍ଲକ୍ ହୋଇଯିବ, ସେତେବେଳେ ସାଇରନ୍ ବାଜିବା ଆରମ୍ଭ ହୋଇଯିବ।
ଆଚ୍ଛା, କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେବ? ଏ ସମସ୍ତ ଜିନିଷ ଜଣେ ଆଣି ତିଆରି କରେ ବା ବାହାର କଲେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ?
ସେମିତି ଆପଣ ଦେଖନ୍ତୁ, 10,000, 15,000 ଏତେ ଆପଣଙ୍କର ଯିବନି। ଆପଣଙ୍କର ବହୁତ କମ୍, ବହୁତ କମ୍ ଟଙ୍କାରେ ଖର୍ଚ୍ଚ ହେଇଯିବ।
ଯୋଉ ସିସି ଫୁଟେଜ ଠାରୁ କମ୍ ରେଟ୍ରେ ହେଇପାରିବ ତ?
ଆଜ୍ଞା, ଆପଣଙ୍କର ହେଇଯିବ ଯେମିତି ହେଲେ।
ହେଇଯିବ। କ'ଣ ଆଜ୍ଞା, ଏତେ ସୁନ୍ଦର ଛୋଟ ପିଲାଟି ଏତେ ସୁନ୍ଦର ଉଦ୍ଭାବନ କରିଛ, କ'ଣ ଜୀବନର ଲକ୍ଷ୍ୟ ଅଛି?
ବଡ଼ ହେଇକି ଇଞ୍ଜିନିୟରିଂ।
ବାପା ମା କ'ଣ କରନ୍ତି?
ଦୋକାନ ଅଛି ଆମର ଶହୀଦନଗର ହାଟରେ।
ଆଚ୍ଛା, ତ ଗୋଟେ ଭଲ ଇଞ୍ଜିନିୟର ବୋଲି ଆଶାବାଦୀ ଅଛ?
ଆଜ୍ଞା।
କେମିତି ଲାଗୁଛି ଆଜି ଗୋଟେ ଏଭଳିଆ? କାରଣ ଆମେ ଆଜି ଯେତେ ଜିନିଷ ଦେଖିଲୁ, ବହୁତ ସାରା ପିଲା ଏକ୍ସପେରିମେଣ୍ଟ କରିଥିଲେ, ଆମେ ମଧ୍ୟ ନ୍ୟୁଜ୍ କଲୁ, ବହୁ ଜାଗାକୁ ଆମେ ଯାଉ ଦେଖୁ, କିନ୍ତୁ ତୁମ ଜିନିଷ ଆମ ସମସ୍ତଙ୍କ ମନକୁ ପାଇଲା ଏବଂ ଯୋଉଟା ନିହାତି ଦରକାର ଆଜିକାଲି ପାଇଁ, ତମେ ସେଇଟା ଉଦ୍ଭାବନ କରିଛ। କେତେ ସାଟିସ୍ଫାକ୍ସନ ଲାଗୁଛି?
ଆଜ୍ଞା, ଆପଣମାନେ ଆସି ମୋର ନ୍ୟୁଜ୍ ରେକର୍ଡ କଲେ, ମୋତେ କିଛି କହିବାର ସୁଯୋଗ ଦେବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ପିଲା ପାଖରେ ଥିଲୁ, ଅଷ୍ଟମ କ୍ଲାସରେ ପଢୁଛି, ପାଖାପାଖି 13 ବର୍ଷ ବୟସ। କିନ୍ତୁ 13 ବର୍ଷ ବୟସରେ ସିଏ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତା ଏକ୍ସପେରିମେଣ୍ଟ ଆପଣଙ୍କ ମନକୁ ଆହ୍ଲାଦିତ କରୁଥିବ। ଏଇ ସୁନ୍ଦର ଜିନିଷଟି।
ଏ ସାଇରନ, ଏଇ ସେନ୍ସର ଆପଣଙ୍କୁ ଧରିବ, ଆପଣଙ୍କ ସବୁ ଆଇଡିଆ ପଣ୍ଡ ହବ ବା ପର୍ଦ୍ଦାଫାଶ ହେଇଯିବ, ସବୁ ଆଇଡିଆରେ ଆପଣ ନାକାମିୟବ ରହିବେ। ତ ନିଶ୍ଚିତ ଭାବେ ଏ ପିଲାକୁ ଆମେ ସାଧୁବାଦ ଦେବା, ଧନ୍ୟବାଦ ଦେବା। ଏ ଏକ୍ସପେରିମେଣ୍ଟ ଅନାବରତ ଚାଲୁ ରହୁ, ଏଫର୍ଟ କଣ୍ଟିନ୍ୟୁଅସଲି କରିଚାଲୁ, ରେଜଲ୍ଟ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ। ଏହା ନିଶ୍ଚିତ ଭାବେ ଭୁବନେଶ୍ୱରବାସୀ, ସମଗ୍ର ଓଡ଼ିଶାବାସୀ ଏମିତି ଜିନିଷ ଆପଣାନ୍ତୁ, ଆପଣ ନିଶ୍ଚିନ୍ତରେ ଶୋଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।